ନମସ୍କାର। ସବୁଦିନ ଭଳି ଆଜି ମଧ୍ୟ କଥା ହେବା ଗୁରୁତ୍ୱପୂର୍ଣ୍ଣ କଥା, ସମ୍ବେଦନଶୀଳ କଥା, ଯେଉଁଥିରେ ମୋତେ ସମାଲୋଚନା ମିଳିପାରେ। ହୁଏତ କିଛି ଲୋକ ଯେଉଁମାନେ ଶସ୍ତାରେ ଖବର ପଳେଇ ଆସୁ କି କ'ଣ ଭାବନ୍ତି କି ସକାରାତ୍ମକତାକୁ ବେଶୀ ଭଲ ପାଆନ୍ତି, ସେମାନେ ଭଲ ପାଇପାରନ୍ତି, ଆଉ କିଛି ବିବାଦକୁ ଜାଣି ହେଇପାରେ। କିନ୍ତୁ ସତଟା ସବୁବେଳେ ନିରାଟ ସତ୍ୟ, ଉଦ୍ୟମଟା ସବୁବେଳେ ଧ୍ରୁବ ସତ୍ୟ। ଯଦି ଆପଣ ପ୍ରକୃତ ଉଦ୍ୟମ କରୁଛନ୍ତି, ପ୍ରକୃତ ଖବର ଜାଣିବେ, ଆଉ ପ୍ରକୃତ ଖବର ଯଦି ଜାଣୁଛନ୍ତି, ପ୍ରକୃତ ଭାବରେ ପିଲାଙ୍କୁ ଦେବେ। ଆମେ ବେଳେବେଳେ ନିରପେକ୍ଷ ହେବା ଜରୁରୀ, ଅର୍ଥାତ୍ ଅନ୍ଧ ଭାବେ ଆମେ ସରକାରଙ୍କୁ ବିରୋଧ କରିପାରିବାନି, ଅର୍ଥାତ୍ ଭଲ କଥା ଗୁଡ଼ାକୁ ଆମେ ଖରାପ କଥା କହିପାରିବାନି, କି ଅନ୍ଧ ଭାବେ ସରକାରଙ୍କୁ ସମର୍ଥନ କରିପାରିବାନି, ଖରାପ କଥାକୁ ଭଲ କଥା କହିପାରିବାନି। ନିରପେକ୍ଷ ରହିବା ଜରୁରୀ। ଯଦି ଆମେ କୌଣସି ସାମାଜିକ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କାମ କରୁଛନ୍ତି ଆଉ ସତ୍ୟ କଥା ଜଣାଇବାକୁ ଚାହୁଁଛନ୍ତି, ମଙ୍ଗଳ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ନିରପେକ୍ଷ ହେବା ଜରୁରୀ। କଥାଟା ଏଥିପାଇଁ ଆସୁଛି ଯେ SSB TGT କଥା ଯେତେବେଳେ ଆସୁଛି, SSB TGTର ଫାଇଲ୍ ଚାଲିଛି, ସକାରାତ୍ମକ ଦିଗରେ ଚାଲିଛି। ହଁ, ଏଠି ପ୍ରଶ୍ନ ଆସିପାରେ କେତେ ଦିନ ଚାଲିବ, କ'ଣ ପାଇଁ ଚାଲିବ? ଫାଇଲ୍ ଚାଲିଲା ବେଳେ ବିପଦ ମାନେ ଅସୁବିଧା ଆସେ, କ୍ୟୁରି ହୁଏ। ଅର୍ଥାତ୍ ଯଦି କୌଣସି ବିଭାଗର ଦେଖେ କେଉଁଠି ତ୍ରୁଟି, ସେ ପୁଣି ଫେରାଏ, କ୍ୟୁରି କରେ, ଏଇଟା ବାଗେଇକି ଦିଅ କୁହେ, କି ଅର୍ଥ ଅନୁମୋଦନ ପୂର୍ବରୁ ଯଦି କେଉଁଠି ଏଇଟା ହେଲେ ଏତିକି କାହିଁକି ଲେଖିଛ, ସେତିକି କାହିଁକି ଲେଖିଛ, ଏଇଟା ପ୍ରକୃତରେ ଏଇ ଡିପାର୍ଟମେଣ୍ଟରୁ କାହିଁକି ଆଗେ ଆପ୍ରୁଭାଲ୍ ହେଲାନି, ଏମିତି ହୁଏ, ଚାଲେ, ହୁଏ। କିନ୍ତୁ ଯେତେବେଳେ କାମ ରହିଯାଏ, ସେତେବେଳେ ଆକ୍ରମଣ ସିଷ୍ଟମ ଉପରେ ବା ସରକାରଙ୍କ ଉପରେ କରାଯାଏ। କିନ୍ତୁ SSB TGTର ଫାଇଲ୍ର ଅନୁମୋଦନ ମାନ୍ୟବର ଶିକ୍ଷାମନ୍ତ୍ରୀ ବହୁତ ଆଗରୁ, ବହୁତ ଆଗରୁ ଦେଇଦେଲା ପରେ ତାର କ୍ୟୁରି ହେଇକି ଚାଲିଛି କେବଳ। ଆଚ୍ଛା, ଯଦି ସେ ଜାଗାରେ ଆମେ ବି ଥାନ୍ତେ, ମନେ କରନ୍ତୁ ଯେଉଁ କ୍ୟୁରି ହୁଏ, ଯେମିତି ମୁଁ କହୁଛି ନର୍ମାଲ ଗୋଟେ ଉଦାହରଣ ନିଆଯାଉ, SC ST development ଡିପାର୍ଟମେଣ୍ଟରେ ଭେଟିଂ ହୁଏ, UR କେତେ, SC କେତେ, ST କେତେ, PWD କେତେ, ଭେଟିଂଟା ହୁଏ, ପ୍ରମୋସନାଲ ପୋଷ୍ଟ କେତେ ହେବ। ମନେ କରନ୍ତୁ SSB TGT ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, SSB TGTର 5ଟା ବିଷୟରେ ଏବେ ଯେଉଁ ଫାଇଲ୍ଟା ବୁଲୁଛି, ପି ଟିକେ ଛାଡ଼ିଦେଲେ 5ଟା ବିଷୟରେ, 5 ଗୁଣ 30, 150ଟା ସବଜେକ୍ଟକୁ ଯଦି ଆମେ ତାର SC, ST, SEBC, PWD ଏକୁ ଦେଖିବା, ପ୍ରମୋସନାଲ ପୋଷ୍ଟ ଦେଖିବା, କେମିତି ଅଛନ୍ତି, କିଏ ଅଛନ୍ତି ପୂର୍ବରୁ ଦେଖିବା, ତାହେଲେ ଆପଣଙ୍କୁ ନର୍ମାଲି କେତେ ଦିନ ଲାଗିଥାନ୍ତା ଯଦି ଆପଣ ଅଧିକାରୀ ହେଇଥାନ୍ତେ? ନିରପେକ୍ଷ କଥା କହିବା। ଆଉ ଯେଉଁ କଥା ଉଠୁଛି ସଚିବ ଏଇଆ କହିଲେ, ସଚିବ ତ ଠିକ୍ କହିଲେ। ସଚିବ କେବେ ବି କହିପାରିବେନି ଅନ୍ୟ ଡିପାର୍ଟମେଣ୍ଟରୁ କେବେ ଆସିବ, ସେଇଟା ତାଙ୍କର ପରିଧିର ବାହାରେ। ଏଇଟା ଆମ ସମସ୍ତଙ୍କୁ ବୁଝିବାକୁ ହେବ। ଅନ୍ୟ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଅନ୍ୟ ବିଭାଗ ତାଙ୍କ ଅଣ୍ଡରରେ ଅଛି, ସେ କହିଦେବେ ଏଇଟା 10 ଦିନ ଭିତରେ ତାଙ୍କ ସେକ୍ସନ ଅଫିସରକୁ ବାହାର କରିବାକୁ କି ଆଡ଼ିସନାଲ ସେକ୍ରେଟାରୀକୁ ବାହାର କରିବାକୁ କହିପାରିବେ। କିନ୍ତୁ ତାର ଅଥରିଟି କେବେ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ବା ଯେଉଁ ଡିପାର୍ଟମେଣ୍ଟର କାର୍ଯ୍ୟ ଅଛି ସେ କେବେ କହିପାରିବେ ନାହିଁ। ଯେମିତି PO file ଆଗରୁ ଯାଉଥିଲା, ଲ ଡିପାର୍ଟମେଣ୍ଟକୁ ଦିଆଯିବାର ଥିଲା କ୍ୟାବିନେଟକୁ, ଲ ଡିପାର୍ଟମେଣ୍ଟ ଏତେ ଦିନରେ ଦେବୁ ବୋଲି ପଞ୍ଚାୟତରାଜ ବିଭାଗ କହିପାରିବ ନାହିଁ। Law department at its own course ସେ କେତେବେଳେ ପଢ଼ିକି କ'ଣ ପଢ଼ିକି କ'ଣ ଫଲ୍ଟ ଦେଖିକି କେଉଁଟା ସର୍ଚ୍ଚ କରିକି କେଉଁ କଥାଟାକୁ ରିସର୍ଚ୍ଚ କରିକି କରିବ, ସେଇଟା ତା ଉପରେ ଡିପେଣ୍ଡ କରେ। ତ ମୁଁ ମୋଟାମୋଟି ଉପରେ କହିବାକୁ ଯଦି ଯିବି, ଆମେ ଜାଣୁଛନ୍ତି କମ୍, କହୁଛନ୍ତି ଅଧିକ। କାହାକୁ ସମାଲୋଚନା କରୁନି। ଆଚ୍ଛା, ମୁଁ କ'ଣ ଅଧିକ ଜାଣିଛି କି? ନାହିଁ, ସେମିତି ବି ନୁହଁ। ମୁଁ ଉଦ୍ୟମ କରେ, ପର୍ଟିକୁଲାରଲି ଦେଖେ, ପର୍ଟିକୁଲାରଲି ଚେକ୍ କରେ, ପର୍ଟିକୁଲାରଲି କୁହେ। ଯେମିତିକି କୁହାହେଉଛି ଏତିକି ପୋଷ୍ଟ ଦିଆଗଲା, ଯେଉଁଟା ଏବେ ଏଇ 7 ମାସରେ ଯେଉଁଟା ଦେଲେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତାଙ୍କର ଫାଇଲ୍ଟା ନଭେମ୍ବର ପୂର୍ବ ନଭେମ୍ବର ମାସରେ ସେ ଦେଇଥିଲେ। ସେ ପୁଣି ଗୋଟେ କେଚୁଛନ୍ତି ତା ଭିତରେ ନନ୍ ଟିଚିଂ ପୋଷ୍ଟକୁ ଆଡ଼୍ କରାଯିବ। କେମିତି କରାଯାଇପାରିବ ଯେତେବେଳେ ମୂଳ ଫାଇଲ୍ ସେ ଦେଇଥିଲେ ଏବଂ ଅନ୍ୟ ବିଭାଗକୁ ଯାଇକି କିଛି ଅନୁମୋଦନ ଲାଭ କରିକି ଆଉ କିଛି ବିଭାଗ ପାଖ ଅଛି, ପୁଣି ତା ଦେହରେ ନନ୍ ଟିଚିଂଟା କେମିତି ଆଡ଼୍ କରାଯିବ? ପୁଣି ଥରେ ତାକୁ ସମୟ ଲାଗିବ ନା। ତ ସେଇଟା ପେଣ୍ଡିଂ ହେଇକି ରହିପାରେ। ଆଉ ଥରେ ଏହାର ସମସ୍ତ ଅନୁମୋଦନ ବା ସଫଳତାର ସହିତ ଦିଆଗଲା ପରେ ସେଇଟା ଆଉ ଥରେ ଦିଆଯାଇପାରେ, କିନ୍ତୁ ତା ଭିତରେ ଏଡ଼ିଟ୍ କରିକି ପଶିଲା ମାନେ ତାର ବିଳମ୍ବ ହେବ ନା, ଆମେ କେମିତି କହିବା? ତ ମୂଳରୁ ଯେଉଁଟା ଯାଇଥିଲା, ପୂର୍ବ ବର୍ଷରୁ ଯେଉଁଟା ଯାଇଥିଲା ଅକ୍ଟୋବରରୁ, ସେଇଟା ଶିକ୍ଷାମନ୍ତ୍ରୀଙ୍କ ଅନୁମୋଦନ ଲାଭ କରିକି ପରଫେକ୍ଟଲି ବୁଲୁଛି ଏବଂ ଆସିଯିବ। ମୋତେ ଯଦି ପଚରାଯାଏ କେବେ ଆସିବ, କ'ଣ କରାଯିବ, ମୁଁ ସେମିତି ବି ମୁଁ ବି ସେଇଭଳିଆ କହିବି ଯେ ଏତିକି ଦିନ ଭିତରେ ବା ସେଇଟା କହିବା ସମ୍ଭବ ନୁହଁ। ଏଇଟା ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଆଚ୍ଛା, ସେଇଟା ସତ୍ୟ କି ମିଥ୍ୟା କେମିତି ଆପଣ ପ୍ରମାଣ କରିବେ? ମୁଁ ଆଜି ଅନ୍ୟ ବିଷୟ ଅଛି, ମୋର 4 ମିନିଟ୍ ହେଇଗଲାଣି, ମୁଁ ଆଉ ତା ଉପରେ ଗପୁ ନାହିଁ। ମୁଁ କାଲି ପୁଣି କହିବି ଏ ବିଷୟରେ। ମୁଁ ଗୋଟେ ଜିଲ୍ଲାର ଆର୍ଟ୍ସର SC, ST, UR କହିଦେବି, ସଂଖ୍ୟା କହିଦେବି, ଆପଣ ପୋଷ୍ଟ ଆସିଲେ ଜାଣିବେ। ସେଦିନ କହିବେ ହଁ ଭାଇ ପ୍ରକୃତରେ କାମ ଦେଖିକି କହୁଥିଲେ। ଆଉ କାର୍ଯ୍ୟ ତାର ଚାଲିଛି ସଠିକ୍ ଭାବରେ। ବିଭିନ୍ନ ଡିପାର୍ଟମେଣ୍ଟର ନୋଟିଂସ୍ ଗୁଡ଼ା ଅଛି, ସେ ନୋଟିଂକୁ ନେଇକି କ୍ୟୁରି ହେଉଛି, ସବୁଆଡ଼େ ଯାଇଛି, ଆସିଛି, ହେଉଛି। ତାକୁ କିନ୍ତୁ କାହାର କରାମତି ନାହିଁ। ଇଭେନ୍ ମୁଖ୍ୟମନ୍ତ୍ରୀ ବି କାହାକୁ ପ୍ରେସର କରିପାରିବେନି ଯେ ଜବରଦସ୍ତି ଏତିକି ଦିନ ଭିତରେ କରିବେନି। ତାକୁ ଭେଟିଂ କରାଯାଏ, ପ୍ରପରଲି କରାଯିବ, ୱିଥ୍ ଆକର୍ଡାନ୍ସ ଲ କରାଯିବ।
ନଚେତ ନାହିଁ ପୁଣି କୋର୍ଟରେ ଚ୍ୟାଲେଞ୍ଜ ହେଇଗଲେ ସେ ଅଧିକାରୀଙ୍କର ଅସୁବିଧା ହେବନି? ଆପଣ ବି ଯଦି ହେଇଥାନ୍ତେ ସେ ଜାଗାରେ। ଛାଡ଼ନ୍ତୁ ସେ। ହଁ, ତା ମାନେ ନୁହେଁ ସମସ୍ତେ ସଠିକ୍ ଭାବରେ କାମ କରୁଛନ୍ତି। କିଛି ମାତ୍ରାରେ କୋହଳ ହେଉଛନ୍ତି। କିଛି କାମ 2 ଦିନରେ ସରିବା କଥା, ବୁଲି ଚାଲି ଖାଇ ପିଇ ନିଜ ବନ୍ଧୁ ଘର ସିଏଲ୍ ନେଇ ଇଏଲ୍ ନେଇ ବସି ଛୁଟି ନେଇ 4 ଦିନ, 2 ଦିନ ଜାଗାରେ 4 ଦିନରେ କରୁଛନ୍ତି। ଏଇଟା ନର୍ମାଲ କଥା, ସବୁ ବିଭାଗରେ ହେଇଛି। ଆମେ ଆଜି ଆଶାୟୀ ଅଛନ୍ତି, ଷ୍ଟ୍ରିକ୍ଟ କହୁଛନ୍ତି। ଆମେ ଯେତେବେଳେ ବିଭାଗକୁ ଯାଉଛନ୍ତି, ଆମେ ବି ସେୟା ହେଉଛନ୍ତି। ଯେତେବେଳେ ଆମେ ଟିଚର ନଥିଲେ, ଆଶାୟୀ ଥିଲେ, ଟିଚର ଏଇଆ କରନ୍ତୁ ବୋଲି କହୁଛନ୍ତି। ଯେତେବେଳେ ଟିଚର ହେଇଗଲେ ସମସ୍ତେ, ପ୍ରକୃତରେ କ'ଣ ସମସ୍ତେ ଭଲ ଭାବରେ ପଢ଼ାଉଛନ୍ତି କି? ସେମିତି ବି କିଛି ମାନେ ନାହିଁ। 70% ଭଲ ପଢ଼ାଇ ପାରନ୍ତି, 80% ଭଲ, 90%, 10% କିଛି ନା କିଛି ଠକୁଛନ୍ତି। ଏଇଟା ତ୍ରିବାର ସତ୍ୟ, ଯେମିତି ସୂର୍ଯ୍ୟଚନ୍ଦ୍ର ସତ୍ୟ ଭାରତରେ, କିନ୍ତୁ ହେବା କଥା ନୁହଁ। ଏଇଠି ବନ୍ଦ କରିବି। କାଲି ପୁଣି ଏ ଟପିକ୍ରେ ଆସିବି, କେଉଁ କେଉଁ ଜିଲ୍ଲାରେ କେତେ କେତେ ପୋଷ୍ଟ ଆପଣଙ୍କୁ ଲେଖେଇବି ଖାତାରେ, ଯେଉଁମାନେ ମୋତେ ଦେଖୁଛନ୍ତି ତାପରେ। କାରଣ ମୁଁ 5 ମିନିଟ୍ କହିସାରିଲିଣି, ମୋତେ ଆହୁରି ଗୁଡ଼ାଏ କଥା କହିବାକୁ ଅଛି। ସେବକ ସେବିକା କଥା ଆସିବି। ଇନଷ୍ଟାଣ୍ଟ ଯେଉଁଟା 10 ତାରିଖ ଥିଲା, କାଲି ହିଁ ତାର ଡେଟ୍ ପଡ଼ୁଛି। ବହୁତ ବଢ଼ିଆ ଉଦ୍ୟମ କରୁଛନ୍ତି ସେଇ ଯେଉଁମାନେ ଆକ୍ଟିଭ କାମ କରୁଛନ୍ତି, ଯେଉଁମାନେ ଓଜେଟ୍ର ଯେଉଁ ଲିଙ୍କ୍ ଦିଆଯାଇଥିଲା ସେ ଗ୍ରୁପ୍ର ବହୁତ ବଢ଼ିଆ କାମ କରୁଛନ୍ତି କୋର୍ଟରେ ଆସିକି। ତ ତାର ନମ୍ବର କାଲି ପଡ଼ୁଛି। ବିଭାଗକୁ ମଧ୍ୟ ଜଣାଯାଇଛି। ବିଭାଗ ମଧ୍ୟ ଆଶ୍ଚର୍ଯ୍ୟ ହେଲା, କ'ଣ ଆଜି ଆସୁ ଆସୁ କାଲି ଆସୁ ଆସୁ ସାର୍ ସାଙ୍ଗେ ସାଙ୍ଗେ ପକାଇଦେଲେ। ହଉ, ସିଏ ବି କମିଶନର କାଲି ଅଲଗା କେସ୍ରେ ଯାଉଛନ୍ତି। ଏ କେସ୍କୁ ମଧ୍ୟ ପରିଲକ୍ଷିତ କରେଇକି ଯିଏ ଆଲର୍ଟ ଅଛନ୍ତି ତାଙ୍କ ସହିତ ଉଷାରାଣୀ ପାଢ଼ୀ ମ୍ୟାଡ଼ାମ୍ ଏ ଯିଏ ଆଲର୍ଟ ଅଛନ୍ତି, ମାନନୀୟ ଏ ଯିଏ, ତ ନିଶ୍ଚିତ ତାଙ୍କ ସହିତ କେମିତି କଥା ହେଇକି କେମିତି ଆଗକୁ ଯାଇପାରିବ। ଆଶା କରୁଛୁ ଭଲ ହଉ। ଯେଉଁମାନେ ଚୟନିତ ତରଫରୁ ଆଡ଼ଭୋକେଟ୍ ରଖିଛନ୍ତି ବା ଅଧିବକ୍ତା ରଖିଛନ୍ତି, ସେମାନେ ମଧ୍ୟ କେସ୍ ଭଲ କରିବେ ବୋଲି ଆଶା ଅଛି। ତାପରେ ଆସିବା ଯେଉଁ ସିଆର୍ଇ 23ର କାଲି ରେଜଲ୍ଟ ଆସିଲା ପରେ ଆମର କାହିଁକି କାଉନସିଲିଂ ଆସୁନି? କାଉନସିଲିଂ ଯଦିଓ 15ରୁ 20 ଭିତରେ ହେବାର ଥିଲା, କିଛି ମାତ୍ରାରେ ବିଳମ୍ବ ହେବ। କାହିଁକି ବିଳମ୍ବ ହେବ? ଗୋଟେ କଥା, ଛୋଟ କଥାଟେ, ଆପଣମାନେ କହିପାରନ୍ତି ହଁ ଆମର ଧୈର୍ଯ୍ୟ ନାହିଁ, କିନ୍ତୁ ସିଜିଏଲ୍ ରେଜଲ୍ଟ ଯେଉଁ କଥା ଆମେ ଯେଉଁଟା ପାଇଁ ଲାଗିଥିଲେ ସମସ୍ତେ, ତାର ରେଜଲ୍ଟ ସେମାନେ ଗୋଟେ ସପ୍ତାହ ଭିତରେ ଦେଇଦେବେ ବୋଲି କହୁଛନ୍ତି। ଗୋଟେ ସପ୍ତାହ ନହେଲେ 2 ସପ୍ତାହ ଧରନ୍ତୁ, 2 ସପ୍ତାହ ଧରିଲେ ବି 7 7 14 ଦିନ 24। ତ ଏଇଟା ଆମେ ଯଦି ଆଉ ଟିକେ 5-6 ଦିନ କି 7 ଦିନ ଗଡ଼େଇ ଦେବା 20 ତାରିଖଟା, ତାହେଲେ ସିଜିଏଲ୍ ରେଜଲ୍ଟ ବାହାରିଗଲେ ଆମେ 200-300 ପିଲାଙ୍କୁ ଉପକୃତ କରିପାରିବା। ତ ଏଇଟା ହେଉଛି ତାର ମୂଳ କଥା। ଆଉ ସିଆର୍ଇ 2025 କଥା ଯଦି କହିବା, ତାର ଚାଲିଛି, ଫାଇନାଲ୍ ଆନ୍ସର୍ କି ଆସିନି, ତାର ଟିସିଏସ୍କୁ ସବୁ ଦିଆହେଇଛି, ସେ ବିଷୟ ବିଶେଷଜ୍ଞ ଧରିକି ଚାଲିଛି, ପୁଣି ଫାଇନାଲ୍ ଆନ୍ସର୍ କି ଆସିବ। ଦିଆହେଇଛି, ସବୁ ଚ୍ୟାଲେଞ୍ଜ ଗୁଡ଼ାକ ଚାଲିଛି, ପୁଣି ଏଠି ଚେକ୍ ହେବ, ଚେକ୍ ହେଇକି ଦିଆଯିବ। ସିଆର୍ଇ 2025 କଥା ଯଦି କହିବା, ପିଓ କଥା ପାଇଁ ମୋର ଗୋଟେ ସଜେସନ୍ସ ରହିବ। ଯେଉଁମାନେ ପିଓ ଆଶାୟୀ ଅଛନ୍ତି, ଯେଉଁମାନେ ମୋତେ ବାରମ୍ବାର କମେଣ୍ଟସ୍ ଦେଉଛନ୍ତି, ଆଉ ଯେଉଁ ଯେଉଁ କମେଣ୍ଟସ୍ ଆସୁଛନ୍ତି ସବୁ ଧରୁଛି। ଯେମିତିକି ଆପଣ OUSSSC କଥା କହୁଛନ୍ତି, ସେଇଟା ବି ମୁଁ କଣ୍ଟାକ୍ଟ କରିଛି କାଲି, ତା ବିଷୟରେ ଆଣିପାରେ। ତ ମୁଁ ସବୁ କଥା ରଖୁଛି, କିନ୍ତୁ ସବୁ ଗୋଟେ ଦିନରେ ସମ୍ଭବ ହୁଏ ନା, କାରଣ ବିଭିନ୍ନ ଏଫର୍ଟସ୍ ଲଗାଇବାର ଅଛି, ବିଭିନ୍ନ କଥା କଲେକ୍ଟ କରିବାର ଅଛି। ଯେମିତିକି regular teacher regularisation of JTS ଯେଉଁଟା ତାଙ୍କର ଚୂଡ଼ାନ୍ତ କିଛି ମାତ୍ରାରେ ଟିକେ ବିଳମ୍ବ ହେବାର ସୂଚନା ଆସିଛି। ଗୋଟେ ଜାଗାରେ କ୍ୟୁରି ହେଇଯାଇଛି, ଯେତିକି ଦିନରେ ହେଇଥାନ୍ତା ଆଉ 7-8 ଦିନ ବଢ଼ିଯାଉଛି। ଏଇଟା ଗୋଟେ ସିଷ୍ଟମ୍ ଭିତରେ ନର୍ମାଲ୍ କଥା, ଏହାକୁ ଆମେ ଧଇଲେ ବି ହେବନି। ଆମେ ବି ସେ ଜାଗାରେ ଥିଲେ ସେୟା ହେବ। ମନେ କରନ୍ତୁ ଆମେ ସେ ଅଧିକାରୀ ହେଇଥାନ୍ତେ, ଆମର ଦ୍ୱନ୍ଦ୍ୱ ଥାନ୍ତା, ଆମେ କ୍ୟୁରି କରିଥାନ୍ତେ। ହଁ, କରିବାକୁ ପଡ଼େ। ଛାଡ଼ନ୍ତୁ, କେଉଁ କଥା କହୁଥିଲି? ପିଓ କଥା କହୁଥିଲି। ପିଓରେ ମୁଁ ଭାବୁଛି ଆପଣମାନେ ସେଟା ତ ସବୁ ସରିଥିଲା, ସେଠି ଯାଇକି ଫେରିଲା, ପୁଣି ଥରେ ପୋଷ୍ଟ କରିବା ପାଇଁ ପୁଣି ଲେଖାଲେଖି ସବୁ ଯାଇଛି। ତାପରେ ମନ୍ତ୍ରୀ କ'ଣ ତାଙ୍କର ଆସୋସିଏସନ୍ ସହିତ ଆଲୋଚନା କରିବା ପାଇଁ ନେଇଛନ୍ତି ସମୟ ଯେ ତାକୁ ଗ୍ରୀନ୍ ସିଗ୍ନାଲ୍ ଦେଇନାହାନ୍ତି। ମୁଁ ଭାବୁଛି ଆଗ ସୋମବାର 2-4 ଜଣ ଖଣ୍ଡେ ଆସିକି, ବେଶୀ ନୁହଁ, 2-4 ଜଣ ଆସନ୍ତୁ। ମୋର ତ ନମ୍ବର ଅଛି ମୋ ସବୁ ଡେସ୍କ୍ରିପସନ୍ରେ, ସେଥିରେ ଆପଣମାନେ ଆସନ୍ତୁ ସୋମବାର ଦିନ ବିଭାଗରେ ଦେଖା କରନ୍ତୁ ପ୍ରିନ୍ସିପାଲ୍ ସେକ୍ରେଟାରୀଙ୍କୁ। ମୁଁ ବି ମଧ୍ୟ ସାଙ୍ଗରେ ରହିବି, ଦରକାର ପଡ଼ିଲେ ମୋତେ କଲ୍ରେ କଣ୍ଟାକ୍ଟ କରିବେ। ଆଉ ମନ୍ତ୍ରୀଙ୍କୁ ମଧ୍ୟ ଦେଖା କରନ୍ତୁ। ମୁଁ ଭାବୁଛି ନେକ୍ସଟ କ୍ୟାବିନେଟ୍ରେ ଉଠେଇକି ତାକୁ ଯେମିତି ହଉ ଅଗଷ୍ଟ ମାସ ଭିତରେ ପଠେଇ OSSSC ପଠାଇଦେଲେ ଦୁଇଟାଙ୍କ ମିଶିକି କେମିତି ନୋଟିଫିକେସନ୍ ଆସିପାରିବ ଚେଷ୍ଟା କରିବା। ଏଇଟା ମୋର ସଜେସନ୍ ଆପଣମାନଙ୍କୁ, ଆପଣମାନେ କରିପାରନ୍ତି ନ କରିପାରନ୍ତି, କିନ୍ତୁ ମୋର ଏଇଟା ସଜେସନ୍ ରହିବ। ଦୁଇଟା କ୍ୟାବିନେଟ୍ ଯେହେତୁ ଘୁଞ୍ଚେଇ ସାରିଲେଣି, ଏତିକି କହୁଛି। ନମସ୍କାର। ଆଉ ମୋତେ ଆସିଷ୍ଟାଣ୍ଟ ଟିଚର ବିଷୟରେ କହିବାର ଅଛି, ସ୍ପେଶାଲ ଏଜୁକେଟର ବିଷୟରେ କହିବାର ଅଛି, କିନ୍ତୁ ଏମିତି ସମୟରେ କହିବି, ଭଲ ଖବରଟା ଆଣିବି ବହୁତ କମ୍ ଦିନ, 3-4 ଦିନ ଭିତରେ, ତ ସେଥିଲାଗି ସେ କଥା କହୁନି। ଭଗବାନ କରନ୍ତୁ ମଙ୍ଗଳ ହେଉ, ଯେଉଁ ଆମେ ଉଦ୍ୟମ କରିଛୁ ସେଥିରେ ଆମେ ସଫଳ ହେଉ। ଏତିକିରେ ରହିଲି, ନମସ୍କାର।